ବାह ରାଧା ବାହ, ଚୁପ୍! ଏଇ ତାହେଲେ ତମର ପ୍ରେମ ନାଇଁ? ଏଇ ତାହେଲେ ତମର ଭଲ ପାଇବା? ଛି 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 ଛି! ଆଉ ତମେ ଦିଗନ୍ତ ଦାସ, ତମେ ମୋ ରାଧାକୁ କିମିଆ କରିଛ, ମୋ ଭଲ ପାଇବାକୁ ମୋ ଠାରୁ ଛଡ଼ାଇ ନେଇଛ। ଆଜି ମୁଁ ତମକୁ
ନାଇଁ ଶାନ୍ତନୁ, ତମେ ସେମିତି କୁହନି। ଏବେ ବି ତମ ରାଧା ତମର ହେଇକି ଅଛି। ଏବେ ବି ତମ ରାଧା ତମକୁ ସେତିକି ଭଲ ପାଉଛି। ଆଜି ଏ ପଣତ କାନିକୁ ତମ ହାତରେ କୁଡ଼େଇ ଦେଇ ମୁଁ କହୁଛି, ଆଜିଠୁ ତମେ ହଉଛ ମୋ ଭାଇ। ଆସ ଶାନ୍ତନୁ, ଆସ। ଆପରେ ବି ଯଦି ମୋର ଏ ଦେହଟା ଉପରେ ତମର ଲୋଭ ଅଛି, ମୁଁ ବିନା ଦ୍ୱିଧାରେ ମୋ ଦେହଟାକୁ ତମ ପାଖରେ ଦାନ କରିଦଉଛି। ଆସ ଶାନ୍ତନୁ, ଆସ, ଆସ ଶାନ୍ତନୁ, ଆସ।
ଆଲୋ ଏ ରାଧା, ଭାଇ ବୋଲି କହୁଛୁ ପରା, ହେଲେ ଏତେ ବଡ ପାପ କଥା ତୁ କହୁଛୁ କେମିତି? ଜଗନ୍ନାଥ ବଡ ଦେଉଳରେ ବସି ମାନ କରିବେନି, ସୁଭଦ୍ରା ବି ଆଉ ବଡ ଦେଉଳକୁ ଯିବେନି ଲୋ। ଭାଇ ଭାଇର ସମ୍ପର୍କ ଭିତରେ ଜଗା ବଳିଆ କେବେ କଣ ସୁଭଦ୍ରାକୁ ପର କରିଦେବେ? ନାଇଲୋ ରାଧା, ସେମାନେ ତାଙ୍କ ସମ୍ପର୍କକୁ ସେମିତି ବଞ୍ଚେଇ ରଖିବେ, ସେମିତି ବଞ୍ଚେଇ ରଖିବେ। ଦିଗନ୍ତ ଭାଇ, ତମେ ମତେ କ୍ଷମା କରିଦବ। ପିଲାଦିନେ ମୋ ଭଉଣୀଟା ଖାଇବାକୁ ନ ପାଇ ଟ୍ରେନରେ ବସି କୁଆଡ଼େ ଚାଲି ଯାଇଛି ଯେ ମୁଁ ଆଜି ଯାଇ ତାକୁ ଖୋଜିକି ପାଇନି। ହେଲେ ଯେତେବେଳେ ରାଧା ମତେ ମୋ ଭଉଣୀର ପରିଚୟ ଦେଲା, ମୁଁ ସତ କହୁଛି ଭାଇ, ଏ ଅନାଥ ଶାନ୍ତନୁଟା ଆଜି ଠିକ ବୁଝିପାରିଛି, ଠିକ ବୁଝିପାରିଛି ଯେ ଏ ଦୁନିଆରେ ତାର ଗୋଟିଏ ଭଉଣୀ ନାହିଁ, ଦି ଦି ଜଣ ଭଉଣୀ ଅଛନ୍ତି, ଦି ଦି ଜଣ ଭଉଣୀ ଅଛନ୍ତି। ଆସୁଛି ଲୋ ରାଧା, ଆସୁଛି ମୁଁ, ପୁଣି ଦେଖା ହବ ସେଇ ରାକ୍ଷୀ ପୂର୍ଣ୍ଣମୀରେ। ଆସୁଛି। ଏ ରାଧା, ତୋର ଏଇ ଭାଇ ତା ଜୀବନର ସବୁତକ ସୁଖ ଦେଇ ନେଇଯାଉଛି କେବଳ ଅସରାଏ ଲୁହ। କାହିଁକି ଜାଣିଛ? ଏଠି ପରା ସବୁ କିଣା, ଲୁହ ମାଗଣା।
ଭରସା ହଜେଇ ବଞ୍ଚି ହୁଏ ନାହିଁ, ଯେତେ କାନ୍ଦିଲେ ବି ଲୁହ ସରେ ନାହିଁ, ଜୀବନର ଦୁଃଖ ସରେ ନା। ସବୁ କିଣା ଏଠି ଲୁହ ମାଗଣା, ସବୁ କିଣା ଏଠି ଲୁହ ମାଗଣା, ସବୁ କିଣା ଏଠି ଲୁହ ମାଗଣା, ସବୁ କିଣା ଏଠି ଲୁହ